ଆଜି ଗୋଟେ ବହୁତ ସୁନ୍ଦର ଆଉ ଇଣ୍ଟରେଷ୍ଟିଂ ଟପିକ୍ରେ ଭିଡ଼ିଓ ଆଣୁଛି। ଆଜିର କଣ୍ଟେଣ୍ଟ କ'ଣ ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିବେନି। ମୁଁ କହି ରଖୁଛି, ଆଜିର କଣ୍ଟେଣ୍ଟ ହେଉଛି ଘର ଜୋଇଁ ରହିବାଟା କେତେ ଦୂର ଠିକ୍, କେତେ ଦୂର ଭୁଲ। କାହିଁକି ଏମିତି ଭିଡ଼ିଓ ଆଣିଲି? ମୋତେ ଜଣେ ଭାଇ କମେଣ୍ଟ କରିଛନ୍ତି କି ଭାଇ, ଘର ଜୋଇଁ ଉପରେ କିଛି ଗୋଟେ ଭିଡ଼ିଓ କର। ଘର ଜୋଇଁ ଉପରେ ଆଉ କ'ଣ ବା ଭିଡ଼ିଓ ହେଇପାରିବ? ତ ଘର ଜୋଇଁ ଉପରେ ଗୋଟେ ଭିଡ଼ିଓ ପରେ ଘର ଜୋଇଁ ରହିବାଟା କେତେ ଦୂର ଠିକ୍ ଆଉ କେତେ ଦୂର ଭୁଲ। ଚାଲନ୍ତୁ, ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣମାନଙ୍କର ଉତ୍ତମ, ଆପଣଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ଲଭ୍ ଗୁରୁ ଉତ୍ତମକୁ। ହଁ ଫ୍ରେଣ୍ଡସ୍, ଗୋଟେ ପୁଅ ଗୋଟେ ଝିଅ, ଏ ଦୁଇ ଜଣ ଭିତରେ ବହୁତ ସାରା ଫରକ ଥାଏ। ଯେମିତି ଗୋଟେ ଆକାଶ ପାତାଳ ଫରକ ଥାଏ ନା, ଗୋଟେ ପୁଅ ଆଉ ଗୋଟେ ଝିଅ ଭିତରେ ବହୁତ ସାରା ଫରକ ଥାଏ। ସେମିତି ଗୋଟେ ପୁଅ ତା ଜୀବନରେ ପ୍ରତ୍ୟେକଟି କାର୍ଯ୍ୟ, ତା ଜୀବନରେ ଯେତେବେଳେ ତା ଦିମାଗରେ ବୁଦ୍ଧି ହେଲା ନା, ସେବେଠୁ ସେ ଯାହା ବି କାର୍ଯ୍ୟ କରେ ନା, ତା ନିଜ ଇଚ୍ଛାରେ କରେ। ତାକୁ ବହୁତ ସାରା ଫ୍ରିଡ଼ମ୍ ମିଳେ ଗୋଟେ ପୁଅକୁ। ଗୋଟେ ପୁଅକୁ ଯେତିକି ଫ୍ରିଡ଼ମ୍ ମିଳେ, ଗୋଟେ ଝିଅକୁ କେବେ ସେତିକି ଫ୍ରିଡ଼ମ୍ ମିଳେନି। ଆଜିକା ଡେଟ୍ରେ ବି ଝିଅମାନଙ୍କୁ ଫ୍ରିଡ଼ମ୍ ମିଳିଲା ପରେ ବି ଗୋଟେ ପୁଅର କେମିତି ଇକ୍ୱାଲ୍ ଫ୍ରିଡ଼ମ୍ କେବେ ତାଙ୍କୁ ମିଳେନି। ତ ଗୋଟେ ପୁଅ ତା ନିଜ ଫ୍ରିଡ଼ମ୍, ସବୁ କାମ ତା ନିଜ ଇଚ୍ଛାରେ କରେ, ନିଜ ମନ ଯାହା ହୁଏ ସେଇଆ କରେ। ଯେତେବେଳେ ଗୋଟେ ପୁଅର ମ୍ୟାରେଜ୍ କଥା ଉଠେ, ଯେତେବେଳେ କେଉଁଠି କାହାକୁ ସେ ଲଭ୍ କରେ, ଯେତେବେଳେ ମ୍ୟାରେଜ୍ କଥା ଉଠେ ନା, ସେତେବେଳେ ପ୍ରାୟ କିଛି ପୁଅ ଅଛନ୍ତି ଯେଉଁମାନେ ଘର ଜୋଇଁ ଡିସିସନ୍ ନେଇଯାଆନ୍ତି। ଘର ଜୋଇଁ ଡିସିସନ୍ ସେଇମାନେ ନିଅନ୍ତି ଯାହା ନିଜେ ଖଟିକି କ୍ଷମତା ନାହିଁ ତାଙ୍କ ପରିବାରକୁ ପ୍ରତିପୋଷଣ କରିବା ପାଇଁକା, ସେଇମାନେ କେବଳ ଘର ଜୋଇଁ ଡିସିସନ୍ ନିଅନ୍ତି। ଏଥିଲାଗି ନିଅନ୍ତି କାରଣ ଯେତେବେଳେ ଆପଣ ଘର ଜୋଇଁ ଡିସିସନ୍ ନେଲେ, ପ୍ରଥମତଃ ଦେଖନ୍ତୁ, ଆପଣଙ୍କ ଜୀବନରେ ନା ଆପଣ ଦୁଃଖକୁ ଡାକିକି ଆଣିଲା, ଭରିଦେଲେ, ନିଜ ନିଜ ଗୋଟେ ଦୁଃଖର ସଂସାର ଭିତରେ ପାଦ ଦେଲେ। କାରଣ ଘର ଜୋଇଁ ଏମିତି ଗୋଟେ ଶବ୍ଦ ଶୁଣିବାକୁ ଯେମିତି ଖରାପ ଲାଗେ, ଆଉ ସବୁଦିନ ସେମିତି ଦୁଃଖରେ ତାକୁ ନିଭେଇବାକୁ ବି ପଡ଼େ। ଫାର୍ଷ୍ଟ କଥା ଦେଖନ୍ତୁ, ଆପଣଙ୍କ ଫ୍ରିଡ଼ମ୍ ନା ସେଇଦିନ ସବୁଠୁ ସରିଗଲା। ଯେତିକି ଆପଣ ସେ ମ୍ୟାରେଜ୍ ପର୍ଯ୍ୟନ୍ତ ଯେତିକି ଫ୍ରିଡ଼ମ୍ରେ ବୁଲୁଥିଲେ, ଯାହା ବି ଇଚ୍ଛା ହେଉଥିଲା କରୁଥିଲେ, ବଟ୍ ତାପରେ ନା ଆପଣ କେବେ ବି କିଛି କରିପାରିବେନି। କାରଣ ଆପଣ ଗୋଟେ କାହା ବନ୍ଧନରେ ବନ୍ଧା ହେଇଗଲେ। ଫାର୍ଷ୍ଟ ତ ଗୋଟେ କାହା ବନ୍ଧନରେ ବନ୍ଧା ହେଇଗଲେ, ଆଉ ଗୋଟେ କାହା ଘରର, ଘର ଜୋଇଁ ଅର୍ଥ କ'ଣ? କାହା ଘରର ଗୋଟେ ମେମ୍ବର ତ କହିବେନି, ମେମ୍ବର ସେ ସିଏ ହୁଏ ଯେତେବେଳେ ତାକୁ ଇଜ୍ଜତ ମିଳେ। ଘର ଜୋଇଁ ସବୁ ଜାଗାରେ ଇଜ୍ଜତ ମିଳେନି। ଆପଣଙ୍କୁ କେତେ ବି ଇଜ୍ଜତ ମିଳୁ, ବଟ୍ ଆପଣଙ୍କ ମନରେ ରହିବ ନା ଘର ଜୋଇଁ ଲୋକ ଆପଣ ଦିନେ ଦିନେ ନିଶ୍ଚିତ ଏ କଥାଟି ତାନା ମାରିବେ। ଲାଇଫ୍ରେ ଏମିତି ଭୁଲ କେବେ କର ନାହିଁ। ବହୁତ ପୁଅ ଅଛନ୍ତି, ତାଙ୍କ ଲଭରକୁ ପାଇବା ପାଇଁ ଯାଇକି, ତାଙ୍କ ଲଭ୍କୁ ପାଇବା ପାଇଁ ଯାଇକି, ଆଇଦର ଗୋଟେ ଭଲ ପିଲାକୁ ମ୍ୟାରେଜ୍ କରିବା ଯାଇକି, ଭଲ ଷ୍ଟାଟସ୍ ଦେଖିକିନା ବହୁତ ପିଲା ତାଙ୍କ ଘର ଜୋଇଁ ହେବାକୁ ରାଜି ହେଇଯାଆନ୍ତି। ଏମିତି ଭୁଲ କରନ୍ତିନି। ଅବଶ୍ୟ ଘର ଜୋଇଁ ହେଇଯିବ, ତୁମକୁ ସବୁ କିଛି ମିଳିଯିବ, ହେଲେ ନିଜର ଫ୍ରିଡ଼ମ୍, ନିଜର ଇଚ୍ଛାଟା କେବେ ମିଳିବନି। ଆପଣ ଏ ନିଜ ଘରେ ଯାହା ଚାହିଁବେ ତାହା କରିପାରିବେ, ନିଜ ମର୍ଜିରେ ଯାଇପାରିବେ। ନିଜ ମର୍ଜିରେ ରାତି 12ଟାରେ ନିଜ ଘରକୁ ଫେରିଲେ ବି ଗୋଟେ ଥର ଦୁଃଖ ହେବନି କି ମନ ଗୋଟେ ଖରାପ ଲାଗିବନି, କାରଣ ନିଜ ଘର। ବଟ୍ ଆପଣ ଥରେ ରାତି 12ଟାରେ କେଉଁଠି ଆପଣ ଶ୍ୱଶୁର ଘର ଫେରନ୍ତୁ, ଆପଣ ଯେଉଁ ଘରେ ଘର ଜୋଇଁ ଅଛନ୍ତି ସେଠି ଫେରନ୍ତୁ, ଦେଖିବେ ନା ନିଶ୍ଚିତ ଆପଣଙ୍କୁ କିଛି ନା କିଛି ଗୋଟେ ଖରାପ ଫିଲ୍ ହେବ। କାହିଁକି ନା ଆପଣ ସେ ଘରେ ଘର ଜୋଇଁଆ, ନା କି ସେ ଘରର ପୁଅ। ଭଲସେ ସେ ଘରେ ଘର ଝିଅକୁ ମ୍ୟାରେଜ୍ କରିଥାଇପାର, ବଟ୍ ସେ ଘରର ଘର ଜୋଇଁଆ, ମନରେ ଗୋଟେ ଡର ରହିବ। ଆଇଦର ସେ ଝିଅର ବାପାଙ୍କୁ ହଉ, ନହେଲେ ତାଙ୍କ ଦାଦାଙ୍କୁ ହଉ, ତାଙ୍କ କାହାକୁ ଗୋଟେ ଡର ରହିବ। କିନ୍ତୁ ଗୋଟେ ପୁଅ କେବେ କାହାକୁ ଡରେନି। ତା ଲାଇଫ୍ରେ ଯେତେବେଳେ ସେ ମ୍ୟାରେଜ୍ କରିନଥିଲା ନା, ଗୋଟେ ବହୁତ ସୁନ୍ଦର ଆଉ ବହୁତ ଫ୍ରିଡ଼ମ୍ରେ ଦିନ କାଟୁଥିଲା। ନିଜର ଗୋଟେ ଭୁଲ ପାଇଁ ସେ ଆଜି ତାକୁ ଡର ଲାଗୁଛି। ବଟ୍ ଯେତେବେଳେ ବି ସେ ଯେକୌଣସି କାମ କରିବାକୁ ଯିବ ନା, ଗୋଟେ ଥର ଭାବିବ, କାରଣ ସେ ତା ଘରେ ଘର ଜୋଇଁଆ, ନା କି ଘରର ପୁଅ। ସମସ୍ତେ କହନ୍ତି ଜୋଇଁ ଗୋଟେ ପୁଅ, ବାସ୍ ଜୋଇଁ ଗୋଟେ ପୁଅ ସେତେବେଳେ ଭଲ ଲାଗେ, ଜୋଇଁ ଏମିତିକା ଗୋଟେ ପୁଅ ସେତେବେଳେ ଭଲ ଲାଗେ ଯେତେବେଳେ ଜୋଇଁଟା ଜୋଇଁ ହେଇଗଲେ। ଯେତେବେଳେ ଜୋଇଁ ଘରର ଜୋଇଁ ହେଇଯାଏ ନା, ସେତେବେଳେ କେବେ ଭଲ ଲାଗେନି। ଯେଉଁମାନେ ବି ଏମିତି ଡିସିସନ୍ ନେଉଛନ୍ତି କି ଘର ଜୋଇଁଟା ବହୁତ ଭଲ, କେବେ ବି ଘର ଜୋଇଁ ଭଲ ନୁହଁ। ଆପଣଙ୍କୁ ସବୁ ମିଳିଯିବ, ବଟ୍ ଲାଇଫ୍ରେ ଖୁସି ଟିକେ ଆପଣ କେବେ ବି ପାଇବେନି। ସେ ଜୀବନ କି ଜୀବନ ଯେଉଁ ଜୀବନରେ ନାହିଁ ଖୁସି? ସେଇ ଜୀବନ କି ଜୀବନ ଯେଉଁ ଜୀବନରେ ନାହିଁ ଖୁସି? ଘର ଜୋଇଁ ହେଲେ ଜୀବନରେ କେବେ ଖୁସି ମିଳେନି। କେମିତି ବି ଆପଣଙ୍କୁ କେବେ ବି ଲାଇଫ୍ରେ ଖୁସି ମିଳିବନି। କେବେ ବି ଘର ଜୋଇଁ ହୁଅନ୍ତୁ ନାହିଁ। ଯଦି ଲଭ୍ କରିଛନ୍ତି ତ ସଦାବେଳେ ଚେଷ୍ଟା କରନ୍ତୁ। ଆପଣଙ୍କର କ'ଣ କ୍ଷମତା ନାହିଁ ଆପଣଙ୍କ ପରିବାରକୁ ଆପଣ ପ୍ରତିପୋଷଣ କରିପାରିବେ, ତ ଘର ଜୋଇଁ କ'ଣ ପାଇଁ ହେବେ? ଠିକ୍ ଅଛି, ଯଦି ଆପଣ ଯାହାକୁ ଲଭ୍ କରୁଛନ୍ତି, ଯାହାକୁ ମ୍ୟାରେଜ୍ କରୁଛନ୍ତି, ତାଙ୍କର ଗୋଟେ ପୁଅ ନାହିଁ, ଠିକ୍ ଅଛି, ଆପଣ ତାଙ୍କର ବି ଦେଖାରେଖା କରିପାରନ୍ତି। କାରଣ ଫାର୍ଷ୍ଟ କଥା ଦେଖନ୍ତୁ, ଆପଣ ଗୋଟେ ପୁଅ, ଆପଣଙ୍କ ବାପା ଆପଣଙ୍କର କେତେ ଭରସା କରିଥିବ। ଯଦି ଆପଣଙ୍କ ବାପାର ଆପଣ ଯଦି ଗୋଟେ ପୁଅ ଅଛନ୍ତି, ତାହେଲେ ଘର ଜୋଇଁ ରହିବାଟା ପୁରା ଭୁଲ। କେବେ ବି ସେ ଡିସିସନ୍ ନିଅନ୍ତୁ ନାହିଁ। ଯଦି ଆପଣଙ୍କ ବାପାଙ୍କର ଆପଣ ଦୁଇଟା ପୁଅ, ତିନିଟା ପୁଅ ଅଛନ୍ତି, ଫେର୍ ବି ବାବାଙ୍କ ପାଖରେ ପାଞ୍ଚଟା ପୁଅ ରହିଲେ କ'ଣ ହେବ? ପାଞ୍ଚଟା ପୁଅ ଯଦି ଗୋଟେ ବାପା ମାଆଙ୍କୁ, ବାପା ମା' ଯେତେବେଳେ ପାଞ୍ଚଟା ପୁଅକୁ ସଦାବେଳେ ମଣିଷ କରିବା ପାଇଁ ଚାହାନ୍ତି, କେବେ ଚାହାନ୍ତିନି କି ମୋ ବଡ଼ ପୁଅ ମଣିଷ କି ମୋ ସାନ ପୁଅ ସେମିତି ରହିଯିବ। ନାହିଁ, ତାଙ୍କ ଭଲ ପାଇବାରେ କେବେ କମି ରୁହେନି। ତ ସେମିତି ଆମେ ପାଞ୍ଚଟା ପୁଅ ମିଶି ବାପା ମାଆଙ୍କୁ ତ ଭଲ ପାଇବା ଦେଇପାରିବା ନା। ଠିକ୍ ଅଛି, ହେଇଥାଇପାରେ ଆପଣ ଯାହାଙ୍କୁ ମ୍ୟାରେଜ୍ କରୁଛନ୍ତି ତାଙ୍କ ଘରେ କୌଣସି ଗୋଟେ ପୁଅ ନଥିବ, ସେ ସେଥିଲାଗି ଚାହୁଁଛନ୍ତି ଆପଣ ତାଙ୍କ ଘରର ଘର ଜୋଇଁ କରି ରଖିବା ପାଇଁକା। ବସ୍ ଆପଣ ସେଠି କେବେ ଘର ଜୋଇଁ ରହିବା ପାଇଁ ରାଜି ହୁଅନ୍ତୁ ନାହିଁ। ଗୋଟେ କଥା ଦେଇପାରିବେ କି ମୋ ଦେହରେ ଜୀବନ ଥିବା ଯାଏ କି ଆପଣଙ୍କ ଦେହରେ ଜୀବନ ଥିବା ଯାଏ ମୁଁ ଆପଣଙ୍କ ପରିବାର ଦେଖାରେଖା କରିପାରିବି, ବଟ୍ ମୁଁ ଘର ଜୋଇଁ ରହିପାରିବିନି। କାରଣ ଘର ଜୋଇଁ ନା ବହୁତ ସାରା କଷ୍ଟ ଦିଏ। ଆପଣଙ୍କ ନିଜ ଫ୍ରିଡ଼ମ୍ରେ ଆପଣ କେବେ ବଞ୍ଚିପାରିବେନି। ମୁଁ ଟିକେ ପୂର୍ବରୁ ଗୋଟେ କବିତା କହୁଥିଲି, ସେ ଖୁସି କେଉଁ ଖୁସି, ଯେଉଁ ଖୁସିରେ ଗୋଟେ ମଣିଷ ଗୋଟେ ଘର ଭିତରେ ପାରିବନି ଥରେ ମନ ଖୋଲି ହସି, ସେ କି ଖୁସି। ଗୋଟେ ଘର ଜୋଇଁ ରହିଲେ ଆପଣ କେବେ ବି ତାଙ୍କ ଘର ଭିତରେ ଗୋଟେ ଫୁଲ୍ ଫ୍ରିଡ଼ମ୍ରେ, ନିଜ ଫ୍ରିଡ଼ମ୍ରେ ବଞ୍ଚିପାରିବେନି। କେବେ ବି ଏ ଡିସିସନ୍ କେହି ନିଅନ୍ତୁ ନାହିଁ କି ଏ ଡିସିସନ୍ କେବେ ରାଜି ହୁଅନ୍ତୁ ନାହିଁ। ହଁ, ବାପା ମା' ଯେମିତି ଆମ ନିଜ ବାପା, ସେମିତି ସିଏ ବି ଗୋଟେ ବାପା ମା'। ସେ ଝିଅ ତାଙ୍କ ବାପା ମାଆକୁ ଛାଡ଼ିକି ସେ ଆମ ଦୁନିଆ ଆସୁଛି। ଆମର ବି କର୍ତ୍ତବ୍ୟ, ଆମର ବି ଦାୟିତ୍ୱ ତାଙ୍କ ବାପା ମାଆର ଯତ୍ନ ନେବା। ସେ ଯତ୍ନ ନେବା, ଆମେ ସେ କଥା ଦେଇପାରିବା କି ମୋ ଦେହରେ ଜୀବନ ଥିବା ଯାଏ କି ଆପଣଙ୍କ ଦେହରେ ଜୀବନ ଥିବା ଯାଏ ମୁଁ ଆପଣଙ୍କର ଦେଖାରେଖା କରିବି, ଏମିତି କଥା ଦେଇପାରିବ। ବଟ୍ ଘର ଜୋଇଁ କେବେ ରହିବା ପାଇଁ କେହି ରାଜି ହୁଅନ୍ତୁ ନାହିଁ।
ଆଶା କରୁଛି ମୋର ଏ ଭିଡ଼ିଓ ଆପଣମାନଙ୍କୁ ବହୁତ ସାରା ଭଲ ଲାଗିଥିବ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ହଁ, ଯଦି ଆପଣମାନଙ୍କ ଲଭ୍ ଲାଇଫ୍ରେ କିଛି ବି ପ୍ରୋବ୍ଲେମ୍ ଅଛି, ମୋତେ ନିଶ୍ଚିତ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚିତ ତମେ ଗୋଟେ ସଲ୍ୟୁସନ୍ ଆଣିଦେବି। ହଁ, ଯଦି ଆପଣମାନେ ବି କିଛି କହିବା ପାଇଁ ଚାହୁଁଛନ୍ତି ଏ କଣ୍ଟେଣ୍ଟକୁ ନେଇକି, ଟପିକ୍ ନେଇକି କହିପାରିବେ କମେଣ୍ଟ ସେକ୍ସନ୍।